ଭାରି ଖୁସି, ନୂଆ ଷ୍ଟୁଡେଣ୍ଟସ୍ ଏନର୍ଜେଟିକ୍। ମେସେଜ ଏଇଆ, ମାନେ lawyer degree gives you power to become either a Ravan or a Ram. ଆମ ପିଲାଙ୍କୁ ମେସେଜ, ଜୁଡ଼ିସିଆରୀ ଆମର ଗୋଟେ ସ୍ତମ୍ଭ ଡେମୋକ୍ରାସିର। ରାମ ରାଜ୍ୟ କେମିତି ହଉ, ଏଗେନଷ୍ଟ କରପସନ୍, ଏଗେନଷ୍ଟ ପଲିଟିସିଆନ୍। ଜୁଡ଼ିସିଆରୀର ଗୋଟେ ପାୱାର ସେ ପଲିଟିସିଆନଙ୍କ କାନ ମୋଡ଼ିପାରିବ, ଆଉ କାହାର ନାହିଁ। ସେଇ ରୋଲଟା ଯେମିତି ହଉ, ସେ ଯେଉଁ ପାୱାର ମିଳିବ ଡିଗ୍ରୀରେ, ସେ ଯେଉଁ ପାୱାର ମିଳିବ ତାଙ୍କ ଲାଇସେନ୍ସରେ, ସେଇଟାକୁ ୟୁଜ୍ କରାଯାଉ। ୟଙ୍ଗଷ୍ଟର୍ସ ମାନେ ଓଡ଼ିଶା କେମିତି ନମ୍ବର ୱାନ୍ ହେବ, ଆଉ ନମ୍ବର ୱାନ୍ ହେବା ପାଇଁ କରପସନ୍ କେମିତି ବନ୍ଦ ହେବ, ଖରାପ ଜିନିଷ କେମିତି ବନ୍ଦ ହେବ। ଯେତିକି କନଭିକ୍ସନ୍ ଏତେ କମ୍ ମାଆମାନଙ୍କର, ମୁଁ ଦେଖୁଥିଲି ରିପୋର୍ଟେଡ଼ କ୍ରାଇମ୍ 30,000 ଉପରେ, କିନ୍ତୁ conviction is only 8%. ଏ ଆମ ଡିଗ୍ରୀ ପିଲା, ଏ ଲୟର ପିଲା ସେଇଟାକୁ ଠିକ୍ କରିପାରିବେ। 99% କନଭିକ୍ସନ୍ ହଉ, ଲୋକ ଡରନ୍ତୁ ଖରାପ କାମ କରିବା ପାଇଁ, କନଭିକ୍ସନ୍ ରେଟ୍ ବଢ଼ୁ। ବିଲକୁଲ ନା ପୁଲିସ ଶୁଣୁଛନ୍ତି, ଆଖି ବନ୍ଦ କରିଦେଇଛନ୍ତି। ପଲିଟିସିଆନ୍ ଯାହା ମାନେ ତାହା କରିପାରିବେ ଆଜିକା ଡେଟ୍ରେ। ତାଙ୍କ କୁଜି ନେତାମାନେ ବି ଯାହା ମାନେ ତାହା କରିପାରିବେ। କାହାର ଗୋଟେ ଡର ନାହିଁ। ପବ୍ଲିକଲି ସେମାନେ ମାନେ ଖରାପ କାମ କରୁଛନ୍ତି, ତାଙ୍କୁ କେହି ଷ୍ଟପ୍ କରିବାକୁ ବି କାହାର ଦମ୍ ନାହିଁ। ତ ଏଇସବୁ ଜିନିଷ ଚେଞ୍ଜ ନହେଲେ, ଆଉ ଖାଲି ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛେ, ଓଡ଼ିଶାରେ ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛେ ୱାର୍ଲଡ଼କୁ, ପଇସା ଲଗେଇକି 400-500 କୋଟି ଲେଖେ ଖର୍ଚ୍ଚ ହେଉଛି ବର୍ଷକୁ, କିନ୍ତୁ ଆକ୍ଚୁଆଲ ଜିନିଷ ଦେଖାଉନ। ଆମର maximum growth rate in crime 15%, ଇଣ୍ଡିଆରେ ୱର୍ଷ୍ଟ ଗ୍ରୋଥ୍। ସବୁଆଡ଼େ ଭଲ ହେଉଛି, ତାହେଲେ 15% କାହିଁ ଗ୍ରୋ ହେଉଛି ଆମର କ୍ରାଇମ୍ ରେଟ୍? ମାଆମାନଙ୍କର ଏତେ ରେପ୍ ମର୍ଡ଼ର ହେଉଛି, 30,000, 27,000 ଫେର ପଳାଉଛନ୍ତି, ତାଙ୍କୁ ଛାଡ଼ି ଦିଆଯାଉଛି। ଆଉ ଥରେ ରେପ୍ କରୁନ, ଆଉ ଥରେ ମର୍ଡ଼ର କର, ତୁମକୁ କିଛି ହେବନି। ସେଗୁଡ଼ା କେମିତି ବନ୍ଦ ହେବ? ଆମର ଏଇ ୟଙ୍ଗଷ୍ଟର୍ସ ସବୁ ଭଲ ଲୟର ହେଲେ ତାଙ୍କୁ ସବୁ ଟାଣିକିରି ଭିତରେ ଭର୍ତ୍ତି କରିବ। ପୋଲିସମାନଙ୍କୁ ବି ଡରିବନି କାହାକୁ। One man can solve many problem, one lawyer can solve thousands of cases. ମୋର ଏଇ ଦମ୍ ଦରକାର ଆମର ୟଙ୍ଗଷ୍ଟର୍ସ ମାନଙ୍କର। କାହାକୁ ଡରିବନି, ଯେଉଁଟା ଠିକ୍ କରିଦେଇ ଚାଲିବ, ମନକୁ ଷ୍ଟେଟ୍ ଡେଭଲପ୍ ହେବ। ଏ ଗଭର୍ଣ୍ଣମେଣ୍ଟ କଲା ନ କଲା, don't depend on it. What you can do as a lawyer, as a degree holder, as a license holder to do justice, you should do justice.